ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ ଯାଜପୁର ବିଧାନସଭା ବିଜେପି ପ୍ରାର୍ଥୀ ଗୌତମ ରାୟ ମା ବିରଜାଙ୍କୁ ଦର୍ଶନ କରିଛନ୍ତି। ଯାଜପୁର ସଦର ଥାନା ବରୁଆଁ ଛକଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ନିଜ ସମର୍ଥକଙ୍କ ସହ ଆସି ବିରଜା ମନ୍ଦିରରେ ପହଞ୍ଚିଥିଲେ। ପୂଜାର୍ଚ୍ଚନା କରିବା ସହ ନିର୍ବାଚନ ବୈତରଣୀରେ ବିଜୟ ଲାଭ କରିବା ନିମନ୍ତେ ଆଶିଷ ଭିକ୍ଷା ମାଗିଥିଲେ। ଯାଜପୁର ଅଞ୍ଚଳରେ ଥିବା ଅନେକ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ନିର୍ବାଚନରେ ବିଜୟୀ ହୋଇ ଜନହିତକର ଯୋଜନାରେ କିପରି ସାଧାରଣ ଲୋକେ ଉପକୃତ ହେବେ, ସେ ପ୍ରତି ଧ୍ୟାନ ଦେବେ ବୋଲି ମଧ୍ୟ ମତ ପ୍ରକାଶ କରିଛନ୍ତି।
ନା, ଆଜି ପବିତ୍ର ଗୁରୁବାର, ମା ବିରଜା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମାଙ୍କର ଗୋଟେ ଦୁର୍ଲଭ ଦର୍ଶନ ଆଜି କରିବାର ଅବକାଶ ପାଇକି ନିଜକୁ ଗୌରବାନ୍ୱିତ ମନେ କରୁଛି। ଏବଂ ଭାରତୀୟ ଜନତା ପାର୍ଟି ପୂର୍ବ ପରି ଚଳିତ ନିର୍ବାଚନରେ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଯାଜପୁର ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ ଭାବରେ ମନୋନୀତ କରିଥିବାରୁ ମୁଁ ଦଳର ସମସ୍ତ ନେତୃବୃନ୍ଦଙ୍କ ନିକଟରେ ନମ୍ର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆସନ୍ତା ନିର୍ବାଚନ ଓଡ଼ିଶା ଇତିହାସରେ ଏକ ନିର୍ଣ୍ଣାୟକ ନିର୍ବାଚନ ହେବା ପାଇଁ ଯାଉଛି। 25 ବର୍ଷ ଧରିକି ରାଜ୍ୟବାସୀ ଯେଉଁ ସରକାର, ଯେଉଁ ଶାସନ ଦେଖିଛନ୍ତି ଏବଂ 9 ବର୍ଷ ଧରିକି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଯେଉଁ ସରକାର ଦେଖୁଛନ୍ତି, ତା ଭିତରେ ଫରକ, ତା ଭିତରେ ତାରତମ୍ୟ, ତା ଭିତରେ ଥିବା ବ୍ୟବଧାନକୁ ଅତି ସୁନ୍ଦର ଭାବରେ ନିରୀକ୍ଷଣ କରୁଛନ୍ତି। ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଆସିଛି, ବିକଶିତ ଭାରତ ଗଠନର ସ୍ୱପ୍ନ ଯେଉଁ ମୋଦି ଦେଖିଛନ୍ତି ଏବଂ ସମସ୍ତ ଦେଶବାସୀଙ୍କର ଅର୍ଥନୈତିକ ଅଭିବୃଦ୍ଧି ଘଟେଇକି ସର୍ବାନ୍ତକରଣରେ ତାଙ୍କର ଉନ୍ନତି କରିକି ଦେଶକୁ ବିଶ୍ୱର ବିଶ୍ୱଗୁରୁ କରିବାର ମାନ୍ୟତା ଦେବା ପାଇଁ ଯେଉଁ ସ୍ୱପ୍ନ ଚାଲିଛି, ସ୍ୱପ୍ନ ଦେଖିଛନ୍ତି ନରେନ୍ଦ୍ର ମୋଦିଜୀ, ସେଇ ବିକଶିତ ଭାରତ ସାଙ୍ଗରେ ବିକଶିତ ଓଡ଼ିଶା କିଭଳି ଗଠନ ହେବ, ମୋଦିଙ୍କ ନେତୃତ୍ୱରେ, ମୋଦିଙ୍କର ଆଶୀର୍ବାଦରେ ଡବଲ ଇଞ୍ଜିନ୍ ସରକାର କେମିତି ରାଜ୍ୟରେ ଚାଲିବ ଏବଂ ଯାଜପୁର ଅଞ୍ଚଳରେ, ଯାଜପୁର ଜିଲ୍ଲାରେ କେମିତି ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ସରକାର, ଉତ୍ତରଦାୟୀ ସରକାର ବ୍ୟବସ୍ଥା ତିଆରି ହେବ, ସେଇଥିପାଇଁ ଆସନ୍ତା ନିର୍ବାଚନ ବହୁ ଗୁରୁତ୍ୱ ରଖେ। ସୁତରାଂ ଆସନ୍ତା ନିର୍ବାଚନ ଭାରତୀୟ ଜନତା ପାର୍ଟିର ହେବ, ପଦ୍ମ ଫୁଲର ହେବ, ଲଢ଼େଇ ଏକବାର ହେବ, ବରାବର ହେବ, ପୁରା ଜୋରଦାର ହେବ, ଏଥିରେ ଟିକିଏ ବି ସନ୍ଦେହ ନାହିଁ।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।